କହିଲେ କହୁ ଅଛି ହେତୁ କରି ଶୁଣ ସୁଜ୍ଞ ଜନ, କଳିରେ କଳଙ୍କି ରୂପ ହେବେ ଭଗବାନ, କପଟରେ ହେ କପଟରେ ହେ କରୁଛନ୍ତି ଲୀଳା ଏ ସଂସାରେ କପଟରେ ହେ। ଏ ବର୍ତ୍ତମାନ ସବୁ ଚାଲିନି କି ଯୋଗିନୀ କାନ୍ତାନୀ ଗୋଳ? ଏ ରୋଗ ଆସିବ, ରୋଗ କେମିତି ରହିବ? ଠାକୁର ଯଦି କହିଦେବୁ ଏଇଠି ଜନ୍ମ ହେଇଛନ୍ତି, ଲୋକ ସାଙ୍ଗେ ସାଙ୍ଗେ ଦୌଡ଼ିବେ। କିନ୍ତୁ ବାଉଳା ଚାଉଳା ହେଉଛନ୍ତି, ଖୋଜୁଛନ୍ତି।
ସେଇ ତ ଖୋଜୁଛନ୍ତି ଚାରିଆଡ଼େ,
ସେ ଖୋଜି ଖୋଜିକି ସେ ତାଙ୍କ ଚାନ୍ଦି ବାହାରି ପଡ଼ିବ, କିନ୍ତୁ ଠାକୁରକୁ କେହି ପାଇବେନି। ନିରଞ୍ଜନ ଜ୍ୟୋତି ଜ୍ୱଳାଟି ଚିଆଁ ଚୈତନ୍ୟପୁର, ଚାରି ବେଦ ଯହିଁ ପାବଛ ବାନା ଉଡ଼େ ସତ୍ୱର। ପ୍ରଭୁ ଯେଉଁ ଜାଗାରେ ଜନ୍ମ ହେବେ ସେଠି 16 ହାତ ଧ୍ୱଜା ଉଡ଼ୁଥିବ ରହିବ। ଯିଏ ଠାକୁର ହେଇଥିବ ସିଏ ବି ଲୋଭ କରୁଥିବ। ବୁଝିହେଉଛି କି? ଠାକୁର ସିଏ ସବୁ ଭୁଲ କରେଇଦେବ।
ସବୁ ଭୁଲ ବାଟରେ ପଶିଯିବେ।
ରଡ଼ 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 ହେଇକି ଷ୍ଟଡି ମମ୍ ଷ୍ଟଡି ମମ୍ ନିମ୍ନମ୍ ପୁରା ନୃସିଂହ ରଡ଼ ରଡ଼ କଲା ଭଳିଆ ବାହାରିବେ ଠାକୁର ଅଗାଡ଼ି। ଉଦୟ ହେବେ ଗରୁଡ଼ ଘେନିକି, କଳ୍କି ରୂପ ଉଦୟ ହେବେ ଯେତେବେଳେ ଭଗବାନ ବିଷ୍ଣୁ, ତାଙ୍କ କିଏ ସେଟା କିଏ ଛାର ପୋକ କ'ଣ କରିବେ?
କଥା କିଛି ହଉନି, ପଖାଳ ଖାଇକି ଲୋକଙ୍କର କାମଧନ୍ଦା ନାହିଁ, ଏସବୁ ନାଟକ ଚଲେଇଛନ୍ତି ଯାଇକି ନଈ ବନ୍ଧ, ସେ ପଥର ବନ୍ଧ, ଏମିତି ସବୁ ଯାଇକି ନାଟକ ଚଲେଇଛନ୍ତି। ବାସ୍ତବିକ କ'ଣ ମାଳିକା ଆକ୍ଚୁଆଲି କ'ଣ ବାସ୍ତବିକ ସତ୍ୟ ନା ଗୋଟେ ଗପ ଏମିତି ସବୁ ଲୋକଙ୍କ ମନୋରଞ୍ଜନ?
ଆରେ ମାଳିକା ମାନେ ମହାପୁରୁଷ ଅଚ୍ୟୁତଙ୍କୁ ଦେଲେ, ମାଳିକା ମହାପୁରୁଷ ଅଚ୍ୟୁତଙ୍କୁ ଦେଲେ। ନାରଦ କହିଲେ ଏ ମାଳଟା ପକା, ବୁଝିଲା କି? ଏ ମାଳଟା ପକେଇତା, ମାଳ ପକା ଏକା, ତେଣୁ ତା ନାଁ ହେଲା ମାଳିକା। ମାଳିକାକୁ ସେଠି କେତେ ଲୋକ ନଉଟେଇ ଦେଲେ, କହିଲେ କାଳିମା। ସିଏ ବି ଠିକ୍ ଅଛି। କାଳିମା ମାନେ ଇଏ ସଂସାରକୁ ଯେତେବେଳେ କାଳି ଘୋଟିଯିବ, ମାନେ କାଳି ମାନେ କାଳିମା ବା ପାପ, ଯେତେବେଳେ ପାପ ଘୋଟିବ ସେତେବେଳେ କାଳିମା ବାହାରିବ। କାଳିମା ନିଶ୍ଚୟ ବାହାରିବ। କାଳିମା କି ଖେଳ କରିବେ? କାଳି, କଳିଯୁଗ ଆଉ କାଳି, ଦୁର୍ଗା କାଳୀ ଏସବୁ ଖେଳ କରିବେ କଳିଯୁଗରେ। କାହିଁକିନା ଭଗବାନ ଯେତେବେଳେ ଆସନ୍ତି କାଳିମା ତାଙ୍କ ସାଙ୍ଗରେ ଆସନ୍ତି। ସେ କିଏ ନା ପାର୍ବତୀ ଶକ୍ତି ଆସନ୍ତି ତାଙ୍କ ସାଙ୍ଗରେ। ତେଣୁ କାଳିମା ଖେଳ କରି କରି ଯିବେ, ପ୍ରଭୁ ତାଙ୍କର ଲୀଳା ଖେଳା କରିବେ, କାଳିମା ତାଙ୍କୁ ଜଗିବେ। କିନ୍ତୁ କାଳି ପୋଛିବ କିଏ ନା କଳଙ୍କି। କାଳି କଳଙ୍କି ପୋଛିବ କେମିତି ନା ଝାଡ଼ିବେ କଳଙ୍କି ମଳି ପ୍ରଭୁ ନିଜ ବାସେ। ମହାପୁରୁଷ କହିଛନ୍ତି ଗୋଟା କଥା, କହିଲେ କହୁ ଅଛି ହେତୁ କରି ଶୁଣ ସୁଜ୍ଞ ଜନ, କଳିରେ କଳଙ୍କି ରୂପ ହେବେ ଭଗବାନ, କପଟରେ ହେ କପଟରେ ହେ କରୁଛନ୍ତି ଲୀଳା ଏ ସଂସାରେ କପଟରେ ହେ, ଖଣ୍ଡିବେ ଭକ୍ତଙ୍କ ଦୁଃଖ ଉଶ୍ୱାସିବେ ମହି, ଖେଳୁଛନ୍ତି ଏ ସଂସାରେ ନରଦେହ ବହି, ଗୁପ୍ତ ରାସ ହେ ଗୁପ୍ତ ରାସ ହେ, ଘରେ ଘରେ ଘେନିଣ ପ୍ରକାଶ ଗୁପ୍ତ ରାସ। ଏ କଥା ଛତିଆ ବଟ ହାଡ଼ିଦାସ ଲେଖିଛନ୍ତି, ବୁଝିଲା କି?
ଆପଣ ଯେଉଁ କଥାଟା କହିଲେ ଘରେ ଘରେ ରହି ଖେଳ କରୁଛନ୍ତି,
ଖେଳ କରିବେ ତ ଜାଣିପାରିବନି, ସେ ଗୁରୁ ଅଙ୍ଗରେ ଆସିବେ ବା ସେ କ'ଣ ମଇଁଷି ଧରିଥିବେ ନା ତ୍ରିଶୂଳ ଧରିଥିବେ? ଠାକୁରଙ୍କୁ ଚିହ୍ନିବ?
ଆପଣ ସାଧାରଣ ଲୋକ ବିଷୟରେ ଥିବେ,
ଠାକୁର ସାଧାରଣ ଲୋକ, ଗୁରୁ କେବଳ ଗୁରୁ,
କିନ୍ତୁ ଚମତ୍କାର ଶକ୍ତି ତାଙ୍କ ଠେଇଁ ରହିବ ନା?
ତାଙ୍କ ଦେହରେ ଚମତ୍କାର ଶକ୍ତି ରହିବ। ସେ ତମ ଚେତା ଘରେ ତତ୍ତ୍ୱ ଦେଇ ତମକୁ ଏକାକ୍ଷର ଅଣାକ୍ଷର ତତ୍ତ୍ୱ ଦେଇ ତମକୁ କଳ୍କି ମହାମନ୍ତ୍ର ତତ୍ତ୍ୱ ସେ ଶିଖେଇ ଦେବେ। ତାପରେ ସବୁ ଯୋଗିନୀ କାନ୍ତାନୀ ଗୋଳ ହବ ନା ଭକ୍ତ ଗୁରା ନା
ଯୋଗିନୀ କାନ୍ତାନୀ ଗୋଳ ହବ,
ଯୋଗିନୀ କାନ୍ତାନୀ ଗୋଳ ହବନି ସବୁ। ଏ ବର୍ତ୍ତମାନ ସବୁ ଚାଲିନି କି ଯୋଗିନୀ କାନ୍ତାନୀ ଗୋଳ? ଏ ରୋଗ ଆସିବ, ରୋଗ କେମିତି ରହିବ? ଲୋକର ତ କିଛି ନାହିଁ ତାର, ମାନେ ଇଏ ଶକ୍ତି ନାହିଁ, ମାନେ ଯେଉଁ ଗୋଟା ଇଏ ଶକ୍ତି କଟା ମଣିଷର ବଡ଼ିର ଗୋଟା ଇଏ ଶକ୍ତି ଥାଏ, ରେଜିଷ୍ଟାନ୍ସ ପାୱାର ଲୋକର ନାହିଁ, ଆଉ ତାକୁ ରଖିବ କିଏ?
ରେଜିଷ୍ଟାନ୍ସ ପାୱାର,
ସବୁ ତ ଖାଇ ଖୁଇକି ଆଡ଼ୁ ସାଡ଼ୁ ସବୁ ପଏଜନ ହେଇଗଲାଣି ଲୋକଙ୍କ ବଡ଼ି। ସେ ପ୍ରଭୁ ସେ ତତ୍ତ୍ୱଟା ଦେଲେ ସେଇଟା ଇଏ ହେବ। ଯେମିତି ଭକତ ସକତ ହେଇବ ଜଳ ଯିବ ଆଡ଼େଇ, ଯଦି ଭଗବାନଙ୍କ ଭକ୍ତ ହେଇଥିବ ତା ଚାରିକର ପାଣି ପଳେଇବ, ଯୋଗିନୀ କାନ୍ତାନୀ ଗୋଳ ହବ।
ଏଇଟା କ'ଣ ସତ୍ୟ?
ସତ୍ୟ ଲେଖା ହେଇଛି, ସତ୍ୟ ହବ। ତା କିଏ ଅସତ୍ୟ କ'ଣ? ଏଇଟା ବା ଭାରତ, ଏଇଟା ସୃଷ୍ଟି, ସୃଷ୍ଟି ଏଇଠି ତିଆରି ହେଇଛି ସବୁ, ଆର ଦେହରେ ସବୁ ଗତି କରିଛି ଚାରିଆଡ଼କୁ। କାହିଁକି ହବନି? ଭଗବାନ ଯେଉଁ ଆଇଲେ, ନୃସିଂହ ଆଇଥିଲେ,
ଆଚ୍ଛା, ଆପଣ ଗୋଟେ କଥା ପଚାରିବି।
କୁହନ୍ତୁ
ଆଚ୍ଛା, ଆପଣ ଦେଖିଲେଣି କି ଯେଉଁମାନେ ସବୁ ଆସିଛନ୍ତି ଜଗନ୍ନାଥ ବା କଳ୍କୀ ରୂପେ ଜନ୍ମ ହୋଇଛନ୍ତି, ତାଙ୍କୁ ଦେଖିଲେଣି, ଦର୍ଶନ କଲେଣି?
ଦେଖିଲେ ମଞ୍ଚରେ ଆମେ କ'ଣ ଜାଣିବୁ? ସମସ୍ତେ ତ ଯେଉଁଠି ଯାଉଛୁ ସେ କହୁଛି ଠାକୁର, ଠାକୁର ତଳକୁ ତ କେହି ନାହିଁ, ପଞ୍ଚସଖା ତଳକୁ ତ କେହି ନାହିଁ।
ପଞ୍ଚସଖା ତଳୁ କେହି ନାହିଁ, ଠାକୁରଙ୍କ ତଳକୁ ତ କେହି ନାହିଁ। କିନ୍ତୁ ଦେଖିଛୁ, କିନ୍ତୁ ସେତେବେଳେ ସମୟ କହିବ। ତମେ ସିନା କାଶିଆ କପିଳା ଗପ ଥିଲା ଯେ ମାନେ ଇଏ ଯେତେବେଳେ ରାଜା ହେଲେ କିଏ, କପିଳେନ୍ଦ୍ର ଦେବ, କପିଳା ଗାଈ ଜଗୁଥିଲେ। ଯେତେବେଳେ ରାଜା ହେଲେ ଆମେ ଜାଣିଲେ ନା ଇଏ କପିଳେନ୍ଦ୍ର ଦେବ ରାଜା ହେଲେ। ଆଉ ଇଏ ଆଙ୍କ ଭିତରୁ ଯିଏ ଆଇଛନ୍ତି ମିଶେଇ ଦେଲା ବେଳକୁ ମିଳୁଛି, କିନ୍ତୁ ଆମେ ଖାଲି ଆଖିରେ ଜାଣିପାରିବାନି ଏ ପ୍ରଭୁ କି ଠାକୁର। କିନ୍ତୁ କରେଣ୍ଟ ବାରି ହେବ, ମାନେ କରେଣ୍ଟ କ'ଣ ତମେ ଅନୁଭବ ଜାଣିବ। ଶ୍ରୀକୃଷ୍ଣକୁ ଅର୍ଜୁନ କ'ଣ ଜାଣିଥିଲା ଏ ଯୁଦ୍ଧରେ ମୋତେ ମହାଭାରତ ଯୁଦ୍ଧରେ ଏଭଳିଆ ସାହାଯ୍ୟ କରିବେ ଇଏ ସ୍ୱୟଂ ଭଗବାନ? ଖାଲି ଜାଣିଥିଲା ମୋ ସଖା ଟିକେ ଚାଲାକି ଲୋକ, ଇଏ ସେ ଟିକେ ସାହାଯ୍ୟ କରିଦେବେ, ଏସା କରିଦେବେ, ତେସା କରିଦେବେ। ତାକୁ ନବଗୁଞ୍ଜର ରୂପ ଦେଖେଇଛନ୍ତି ଅର୍ଜୁନକୁ। ତାକୁ ତାପରେ ସବୁ ଯେଉଁ ବିଶ୍ୱ ରୂପ ଦେଖେଇଲେ, କହିଲେ ଆରେ ତୁ କ'ଣ ମାରିବୁ ଡରୁଛୁ, ସବୁ ମୁଁ ତାକୁ ମାରିଦେଇଛି ଆଗରୁ, ଦେଖ ଚକ୍ର ସବୁ ଯାଉଛି ମାରୁଛି ଆଉଛି, ହେ ମହାଭାରତ ଯୁଦ୍ଧ, ହେ ଭୀଷ୍ମ ମରିଯାଇଛି ଦେଖ, ତୁ କ'ଣ ମାରୁଛୁ କହୁଛୁ, ମୁଁ ତାକୁ ସବୁ ମାରିଦେଇଛି, ତୁ ଖାଲି ଗୋଟେ ନାମକୁ ମାତ୍ର ଧରିବୁ, ହେଇ ଦେଖ ମାରିଦେଲା, ଲୋକ କହେ ତାକୁ ମାରିଦେଲା, ମୋ ନାଁଟା ବଦନାମୀ ହେବନି, ଏମିତି ସେ ତାକୁ କହିଛନ୍ତି। କିନ୍ତୁ ଏ ଯେଉଁ କଳିଯୁଗ, ଏ କଳିଯୁଗ ଗୋ ଦେବୀ ବହୁତ ଦୁଃସାଧ୍ୟ, ବହୁ ଦୁଷ୍ଟ ଦାନବଙ୍କ ଅଟଇ ପ୍ରମାଦ। ବହୁ ଦୁଷ୍ଟ ଦାନବ ଆସିବେ, କାହାକୁ ଆମେ କହିବୁ? ଏଇନା ଠାକୁର ଯଦି କହିଦେବୁ ଏଇଠି ଜନ୍ମ ହେଇଛନ୍ତି, ଲୋକ ସାଙ୍ଗେ ସାଙ୍ଗେ ଦୌଡ଼ିବେ, କିନ୍ତୁ ବାଉଳା ଚାଉଳା ହେଉଛନ୍ତି, ଖୋଜୁଛନ୍ତି।
ସେଇ ତ ଖୋଜୁଛନ୍ତି ଚାରିଆଡ଼େ।
ସେ ଖୋଜି ଖୋଜିକି ସେ ତାଙ୍କ ଚାନ୍ଦି ବାହାରି ପଡ଼ିବ, କିନ୍ତୁ ଠାକୁରକୁ କେହି ପାଇବେନି। ପଞ୍ଚସଖା ମାନେ ସେଇ କଥା ସବୁ ବିଭିନ୍ନ କଥା ଲେଖିଛନ୍ତି, ଆଉ ସେ କଥା କିଛି ଜାଣିଛନ୍ତି ଜାତିସ୍ମର ଭକ୍ତ, ସବୁ ନୁହଁ, ବହୁତ ଠାକୁର। ସେଠି କହିଲେ ସେଠି ଜଣେ ଠାକୁର ଥିଲେ, ସିଏ ଜନ୍ମ ହେଇଥିଲେ, ତାଙ୍କର ପାଦ ଚିହ୍ନ ଥିଲା, ହେଇଥିଲା, ସେ ତ ଠିକ୍ ଟାଇମ୍ ଲୀଳା ବେଳକୁ ନାହାନ୍ତି।
ନାହାନ୍ତି, ହଁ,
ତେଣୁ ଠାକୁର ସିଏ ଠାକୁର ପାଦ ଚିହ୍ନ ଅଛି, ବିଷ୍ଣୁ ମାନେ ଯେଉଁ ଶ୍ରୀବତ୍ସ ବାମନ ମାରିଥିଲା ସେ ପାଦ ଚିହ୍ନ ଅଛି, କିନ୍ତୁ ଠାକୁର କିନ୍ତୁ ଲୀଳା ବେଳକୁ ନାହାନ୍ତି। ସିଏ ଫେରେ ଆସିବେ ଜନ୍ମ ହେଇକି, ଆଉ ସେ ଆସିବେନି ଲୀଳା କେମିତି ହେବ?
ସେ ବି ଆସିବେ।
ସବୁ ଆସିବେ, ସବୁ ଏରକମ ସବୁ ବହୁତ ହାଡ଼ିଦାସ ମହାପୁରୁଷ, ତାଙ୍କର ବଳଦେବ କଳା ଥିଲା, ଫେରେ ସେ ବଳଦେବ କଳା ଥିଲା, ଫେରେ ବଳଦେବ ଆସିବେ। ମୁଁ ଗୋଟେ ଜାଗାରେ କହିଛି ରାମ ଗୋଟେ ଭକ୍ତ ଧଇଲା, ଆରେ ରାମ ମାନେ କଳିକି ରାମ ସବୁବେଳେ କ'ଣ ପାଟିରେ ପଡ଼ୁଛି, ସବୁ ଯାକ ଠିକ୍ ଅଛି ମଣିଷର। ଗୋଟେ ଲୋକ କହିଲା କ'ଣ ରାମ ଆସିଗଲେ, କେଉଁଠୁ ତମେ କହିଲ? ତୁଳସୀ ଦାସକୁ କହିଥିଲେ, କହିଲେ ଯେତେବେଳେ ହନୁମାନ ଘରେ ସବୁଆଡ଼େ ହନୁମାନ ପୂଜା ହେଇଯିବ କଳିଯୁଗରେ, ଜାଣିବୁ ଯେ ପ୍ରଭୁ ଆସିଗଲେ। ପ୍ରଭୁ ରାମ, କଳିକି ରାମ ଆଇଲେ, ତାପରେ କୃଷ୍ଣ ଆଇଲେ, ଏଇରକମ ରାମକୃଷ୍ଣ ଆସିବେ। ଇଏ ରାମ ବଦଳିଯିବ ନା, ଗୋଟା ହେଉଛି କଳ୍କୀ ରାମ, ଗୋଟା ହେଉଛି ଖାଲି କେବଳ ରାମ। ଜଗନ୍ନାଥ ବଳଭଦ୍ର ଯେଉଁ ଆସିବେ ଜନ୍ମ ହେବେ, ସେ ଗୋଟିଏ ଜାଗାରେ ଜନ୍ମ ହେବେ। ଗୋଟା କଥା ବି ଲେଖା ହେଇଛି, ବୁଝିହେଉଛି କି? ମୁଁ ଟିକେ ବୁଲେଇକି କହୁଛି, ଖୋଲିକି କହୁନି। କହିଲେ ନିରଞ୍ଜନ ଜ୍ୟୋତି ଜ୍ୱଳାଟି ଚିଆଁ ଚୈତନ୍ୟପୁର, ଚାରି ବେଦ ଯହିଁ ପାବଛ ବାନା ଉଡ଼େ ସତ୍ୱର। ପ୍ରଭୁ ଯେଉଁ ଜାଗାରେ ଜନ୍ମ ହେବେ ସେଠି 16 ହାତ ଧ୍ୱଜା ଉଡ଼ୁଥିବ ବୋଲି ଲେଖା ହେଇଛି ମାଳିକାରେ। ତଥାପି ମଣିଷ ମନ କାଳେ ହେଇଥିବେ କି ନ ହେଇଥିବେ, ଆମେ ସେଟା କାହିଁ କହିବାକୁ ଯିବୁ, ଏତେ କୈଫତ ଦେବାକୁ ଯିବୁ। 16 ହାତେ ବାନା ଉଡ଼ୁଥିବ, ନିରଞ୍ଜନ ଆସିଥିବେ, ନିରାକାର ଆଦିମାତା ଥିବେ, ସେ ମଣିଷ ରୂପରେ ସବୁ ଆଇଥିବେ। କିନ୍ତୁ କ'ଣ ସେ ସମୟ କହିବ? ଫେର ଆମେ ଆଉ ଜାଗାରେ ସବୁ ଦେଖୁଛୁ ସବୁ ଦୋସରା ଠାକୁର ଜନ୍ମ ହେଇଯାଇଛି ଅଲରେଡ଼ି, ବୁଝିଯାଉଛି କି? ତାଙ୍କ ଲୀଳା ବି ସେମିତି ରହୁଛି। ଏଠି ରହୁଛି କ'ଣ ମଣିଷ ଟିକେ ଟ୍ରବୁଲ।
ଆପଣ ବି ଦେଖିଥିବେ କେତେ ଲୋକ ପଚାରୁଛନ୍ତି ଯେ ବାସ୍ତବିକ କୋଉଠି ଜନ୍ମ ହେଇଛନ୍ତି ଟିକେ କୁହନ୍ତୁ ଆଜ୍ଞା।
କେଉଁଠି ଆମେ କାହାକୁ କହିବୁ? ଯାହାକୁ କହିବୁ ସେ ଲୋକକୁ ଦେଖାଯିବନି ସେ ଠାକୁର ବୋଲି। ସେଠୁ ଠାକୁର କ'ଣ ତାକୁ ଶଙ୍ଖ ଚକ୍ର ଗଦା ପଦ୍ମ ଇଏ ଯାଇ ତାଙ୍କ ପାଦ ଦେଖୁଛନ୍ତି, କିଏ ତା ପିଠିକି ଦେଖୁଛି? ଠାକୁର ପିଠିରେ କେଉଁଠୁ ଆଇଲା ଅଷ୍ଟାଦଶ ଚିହ୍ନ? ସେ ତ ତା ପାଦରେ ଥବ ଧନୁ ଚିହ୍ନ, ଧ୍ୱଜା ଚିହ୍ନ, ବଜ୍ର ଅଙ୍କୁଶ ଚିହ୍ନ, ଚକ୍ର ଚିହ୍ନ ସବୁ ତାଙ୍କ ପାଦରେ ଥବ। ରାମଚନ୍ଦ୍ର ଦେଖିବେ, ହନୁମାନ ଯିଏ ଦେଖିଥିବେ ସେ ଜାଣିପାରିବେ ତାର ପାଦରେ ସବୁ ରାମ ଦେଖେଇଛନ୍ତି ହନୁମାନଙ୍କୁ ଅଷ୍ଟାଦଶ ଚିହ୍ନ। ଆଉ ପିଠିରେ, ପେଟରେ, ଆଖିରେ ସେଗୁଡ଼ା ଦେଖିଲେ ଚିହ୍ନ କିଏ ଜାଣିବ? ଅସଲି କଳିକି କି ନକଲି କଳିକି କ'ଣ ଆମେ ଠରେଇବା? ତେଣୁ ସେ ସମୟ ଆସିଲେ ସବୁ ପରୀକ୍ଷା ହେବ। ଠାକୁର ବି ପରୀକ୍ଷା ଦେବେ। ଠାକୁର କେଉଁଠୁ ଆଇଲେ କି? ସଖା ବି ପରୀକ୍ଷା ଦେବେ। ଅଷ୍ଟ ଯୋଗମାୟା ଯିଏ ଅଛି ସିଏ ବି ପରୀକ୍ଷା ଦେବେ। କାହିଁକିନା କଳିଯୁଗ ସମିତିକି ପେଶି ଦେଇଛି। ଆଉ ଯିଏ ଧର୍ମୀ ତାକୁ ଅଧର୍ମରେ ସେ କଳିଯୁଗ ପୁରେଇବ। ତା ନୀତିଗତି ଠିକ୍ ରହିବ, ଲୋଭରେ ଲାଭରେ ରହିବ। ଯିଏ ଠାକୁର ହେଇଥିବ ସିଏ ବି ଲୋଭ କରୁଥିବ। ବୁଝିହେଉଛି କି? ଠାକୁର ସିଏ ସବୁ ଭୁଲ କରେଇଦେବ।
ସବୁ ଭୁଲ ବାଟରେ ପଶିଯିବେ।
ସିଏ କେଉଁଠୁ ଆସିବେ? ଆଉ 3-4 ଭାଗେ ପାପ ହେଲାଣି, ଟିକେ ନାକରୁ ଧର୍ମ ଧୂପ ଧୂପେଇ ଜଳୁଛି। ସିଏ ଯେତେବେଳେ ସବୁ ଯାକ ପାପ ଚଢ଼ିଯିବ, ଭଗବାନ ଉଦୟ ହେବେ, ଅନ୍ଧକାର ନାଶିବେ ପୁରା ଖାଲି ରଡ଼ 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 ହେଇକି ଷ୍ଟଡି ମମ୍ ଷ୍ଟଡି ମମ୍ ନିମ୍ନମ୍ ପୁରା ନୃସିଂହ ରଡ଼ ରଡ଼ କଲା ଭଳିଆ ବାହାରିବେ ଠାକୁର, ଖାଲି ଉଦୟ ହେବେ ଗରୁଡ଼ ଘେନିକି। ନହେଲେ ଏଇ ଯେଉଁ ପାପ ତାପ ଯେଉଁ ଯୁଦ୍ଧଟା କାହିଁକି ମାଳିକାରେ ସବୁ ତାକୁ ଦେଖୁଛନ୍ତି ନା, ସେଇଟା ଓଳିଏ ବାକି ଅଛି 17 ଦିନ। ଭଗବାନଙ୍କର କେଇ ଦିନ ସେ ଯେଉଁ ସେତେବେଳେ ଦିନ ଅଲଗା ଥିଲା, ବର୍ତ୍ତମାନ ଦିନ ଅଲଗା।
ଇଏ କିଏ କହୁଛି 13 ମାସ ହେବ, କିଏ କହୁଛି 6 ମାସ ହେବ, ଏମିତି ସବୁ ଚାଲିଛି। କିନ୍ତୁ ଏ ଯୁଦ୍ଧଟା ରନିଂ ରହିବ। ଯେଉଁ ୟୁକ୍ରେନ୍ ରୁଷିଆ ହେଇଛି, ସେଇଟା ରନିଂ ରହିବ। ସେ ଯୁଦ୍ଧ କିଛି ଦିନ ଲେଖା ହେଇଛି, ସେଗୁଡ଼ା ମୁଁ ଖୋଲି କହୁନି, କାରଣ ସେଗୁଡ଼ା ଆମର ଏତେ ଉତ୍ତର କିଏ ଦେବ? ଲେଖା ହେଇଛି କେତେ ଦିନ ଯୁଦ୍ଧ ଚାଲୁ ରହିବ, କାହାର କାହାର ହେବ, ଭାରତ ସପକ୍ଷରେ କିଏ ରହିବ, କାହା ସପକ୍ଷରେ କିଏ ଯିବ। କିନ୍ତୁ ଭାରତ ଟିକେ ହାରିଯିବ, କିନ୍ତୁ ସାଧୁ ଋଷି ମୁନି ସବୁ ବାହାରିଯିବେ। କଳ୍କି ରୂପ ଉଦୟ ହେବେ ଯେତେବେଳେ ଭଗବାନ ବିଷ୍ଣୁ, ତାଙ୍କ କିଏ ସେଟା କିଏ ଛାର ପୋକ କ'ଣ କରିବେ? ଠାକୁରଙ୍କ ଲୋକଙ୍କର କି ଠାକୁରଙ୍କର ଯେତେବେଳେ 64 ସିଦ୍ଧ, 16 ସର୍ଦ୍ଦାର, ଅଷ୍ଟ ସେନା ମଲ୍ଲ, ହନୁମାନ ଫନୁମାନ ସେତେବେଳେ ଆସି ପହଞ୍ଚିଯିବେ ସେ ଯେଉଁ ଯୁଦ୍ଧରେ, ବାଡ଼େଇ ବୁଡ଼େଇ ସବୁ ପଦା କରି ପକେଇ ସେ ସମୟ ଆସିବ। ଆଉ ଗରୁଡ଼କୁ ଘେନି ଲୀଳା କରିବେ କ'ଣ? ବ୍ରହ୍ମା ଆଦି ହରିହର ମାତଙ୍ଗୀ ରୂପ ଧରି ହୋଇବେ ବାହାର।
ଯେଉଁ ଅଛି ପରମାଣୁ ବମ୍ ଫମ୍ ସେଗୁଡ଼ା କାମ ଦେବନି?
ପରମାଣୁ ବମ୍ ଶୁଣନ୍ତୁ, ସେ ଯେଉଁ ସବୁର ଗୋଟେ ପ୍ରତି ସମାନ ବିପରୀତ କ୍ରିୟା ଥାଏ, ସମାନ ସବୁ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ଏ ବଡ଼ କଥା ନୁହଁ। ପରମାଣୁ ବମ୍ଟା କିଛି ପଡ଼ିଯିବ, ବୁଝିହେଲା କି? କିଛି କାମ ଦେବ, ସବୁ ଜଳି ପାରିବନି, ତାର ଦୈହିକ ଶକ୍ତି ନଷ୍ଟ କରିଦେବେ ପ୍ରଭୁ। ତମର ଯେଉଁ ଅକ୍ସିଜେନ୍ ଅଛି, ଅକ୍ସିଜେନ୍ଟା ଉଡ଼େଇ ଦେବେ ପୁରା ସେତେବେଳକୁ। କିଛି ଜାଗା ସବୁ ଭାରତର କିଛି ଅଂଶା ମଳିବନି। ଏ କେତେ ନାଟ କୂଟ ସବୁ କରି କରି ଯାଇଛନ୍ତି, ବ୍ରହ୍ମାସ୍ତ୍ର ତକାତେ ମାରିଛନ୍ତି, କୁଆଡ଼େ ଗଲା ସେ? ସେ ସବୁ ତ ଜଳି ଯାଇଥାନ୍ତା, ଦୁନିଆ ନଥାନ୍ତା। ଇଏ କେଡ଼େ ସୁନ୍ଦର ସୃଷ୍ଟି। କିଛିଟା ସିଏ କିଛି ଜାଗାରେ ସବୁ ହବ, ମାନେ ଗୋଟା କେତେ ଜାଗାରେ ସେ ବୁଝାବୁଝି ଛାଙ୍କୁ ଛାଁ ମରିଯିବେ, ଛାଁକୁ ଛାଁ ଭଗବାନ କୂଟ କରିଦେବେ ନା, ସେ ରଖିଦେବେ, ସେଟା ଅଚଳ ହେଇଯିବ ସେ ବମ୍। ତାଙ୍କ ତାଙ୍କ ଭିତରେ ସବୁ ଇଏ ହେବ, ସେଟା ଖୋଲିକି କହିବା ଠିକ୍ ନୁହଁ। ଲୋକ ମୁନି ଋଷି ଯୋଗୀ ଋଷି ଯିଏ ସବୁ ଅଛନ୍ତି ମାଳିକା ବିଚାରକ, ସେମାନେ ସବୁ ଜାଣିଛନ୍ତି ଆଗକୁ ଆଉ କ'ଣ କ'ଣ ହେବ, କେଉଁ କେଉଁ ଜାଗାରେ କ'ଣ ପଡ଼ିବ, କେତେ ପଡ଼ିବ, ତାର ଲେଖା ହେଇଛି ସ୍ୱତନ୍ତ୍ର। ଆମେ ବିଜ୍ଞାନୀ ନୁହଁ, ତା ଦେହରେ ଲେଖା ହେଇଛି ଏତେ ଜାଗାରେ ପଡ଼ିବ, ଏଇଠି ଏଇଠି ପଡ଼ିବ। ତାପରେ ଭଗବାନ ତାକୁ ଉଡ଼େଇ ଦେବେ ଫୁସୁକିନି। ଆଉ ଭକ୍ତ ତ ସବୁ ମରିଯିବେ, ଲୋକ ତ ମରିଯିବେ, ଭଗବାନ ରହି କ'ଣ ନାଚିବେ ଥେଇ ଦେଇକି? ସିଏ ଲୀଳା କରିବାକୁ ଲୋକ ଭକ୍ତଙ୍କୁ ରଖିବେ। କହିଲେ ଉହାଡ଼ି ସୁଦର୍ଶନକୁ ଯେ ରଖିବୁ ନିଜ ଭକ୍ତଙ୍କୁ, ଉଆଁସ ନିଶିରେ ଚନ୍ଦ୍ରମା ଉଦୟ, ଉଆଁସ ନିଶିରେ ଚନ୍ଦ୍ରମା ଉଦୟ, ଚାହିଁଥା ସେହି ବେଳକୁ, ଚାହିଁଥା ବାର ଗୋପାଳ। ଯେ ବାର ଗୋପାଳକୁ ଭଗବାନ କହିଲେ, କଳ୍କି କହିଲେ ଅମାବାସ୍ୟା ରାତିରେ, ଅମାବାସ୍ୟା ତ ସୃଷ୍ଟି ଅନ୍ଧାର ହେଇଯିବ, ଇଲେକ୍ଟ୍ରିସିଟି ରହିବନି ସେତେବେଳକୁ। ଆମେ ତ ଆଗରୁ କାହିଁ ବାଡ଼େଇ ହେବା, ଏଇନା ତ ଇଲେକ୍ଟ୍ରିକ୍ ଅଛି, ଆମେ ଶୋଉଛେ ଭଲରେ, ଖାଉଛେ ପିଉଛେ, ଲାଇଟ୍ରେ ଚାଲୁଛେ। ହଁ, ଏଭଳିଆ ଅଛି। କଳି ଯୁଗଟା ହେଉଛି ସତ୍ୟ ଯୁଗଠାରୁ ଆହୁରି ବଳିଆର ଯୁଗ, ସବୁ ଭୋଗ କରୁଛେ। ତାକୁ କାହିଁ କହିବା ଏଇଟା ଖରାପ ହେଇଯାଉ, ସିଏ ମରିଯାଆନ୍ତୁ, ମ୍ଲେଚ୍ଛ ସଂହାରଣ ହେଇଯାଉ, ହେଲା ଏଥିରେ ଆହୁରି ରହିବାକୁ ଇଚ୍ଛା ହେଉଛି କାହିଁକି? ଏ ଲୋକ ଯିଏ ଯାହା କରୁଛି ତାକୁ କହିବା ବାଟକୁ ପଳେଇବା। ଯେଉଁ କଳ୍କି ଯେଉଁ ହାଣିବେ, ଗୋଟେ 12 ହାତିଆ ଖଣ୍ଡା କଥା ପଡ଼ିଥିଲା, 12 ହାତିଆ ଖଣ୍ଡା କିଏ କେତେ ଜାଗା ସବୁ ପୋତି ପକେଇଛନ୍ତି 12 ହାତିଆ ଖଣ୍ଡା ତିଆରି କରିକି। ସେଇ ଖଣ୍ଡାକୁ ଧରି ଠାକୁର ବୁଲେଇବେ, ଦେବ ଖଣ୍ଡା ସେଇଗୁଡ଼ା, ଏ ଚନ୍ଦ୍ରହାସ ଖଡ଼ଗା, ନନ୍ଦିକ ଖଡ଼ଗା, ଦୁତିକା ଖଣ୍ଡା, କେତେ ରକମ ଖଣ୍ଡା ସବୁ ବାହାରିବ ସେତେବେଳେ। ତାଙ୍କର ଖଣ୍ଡା ନାହିଁ, ତମେ ଖଣ୍ଡା ପୋତିକି କ'ଣ ସିଏ ତମ ଖଣ୍ଡାକୁ ନେଇ ଯୁଦ୍ଧ କରିବେ? କମାରଶାଳରେ ପଜେଇଛ ତାକୁ, ଏକା ପାହାରେ ସେ ମୁଣ୍ଡା ହେଇଯିବ। ସିଏ ଭଗବାନ ତାକୁ 12 ହାତିଆ ଖଣ୍ଡା ଧରିବେ, କାରଣ ସେ ଲୋକ 36 ହାତ ହେଇଥିବେ। ଆଉ କ'ଣ ଭଗବାନ ଗେଡ଼ି ହେଇକି ଧରିବେ? ଏଡ଼ିକି ଏଡ଼ିକି 3 ହାତିଆ ଲୋକ, ଆମେ 3.5 ହାତ ଅଧେ, ସେଥିରେ ଭଗବାନ ଧରିବେ। ଫେର କହିଲେ 12 ହାତରେ ଖଣ୍ଡା, 12 ହାତରେ ଖଣ୍ଡା ରହିବ, କାହିଁକିନା ଲୋକଗୁଡ଼ା ସବୁ ନିଷ୍ଠୁର ହେଇଯିବେ। ଯେତେବେଳେ ବୁଝା ପଡ଼ିବନି, କଙ୍କୁଆ ବଳିନା ହଣାହାଣି ହେବେ, ସମସ୍ତେ ଧରିଦେବେ, ହଣାହାଣି ମରାମରି ଚାଲିବ, କିଏ କାହାକୁ ଛୁରୀ ଭୁସିଲାଣି, କିଏ କାହାକୁ ମାଇଲାଣି, ସେ ହବ ଯଦୁବଂଶ ନାଶ ହେଲା ଭଳିଆ।
ଯଦୁବଂଶ ନାଶ ହେଲା।
କିନ୍ତୁ 12 ହାତିଆ ଖଣ୍ଡା ବାହାରିବ, ଠାକୁର ବାହାର କରିବେ। ତମକୁ କହିଦେବେ ହେ ଲେଖା ହେଇଛି ଗୋଟେ କାଳିଆ ବୋଦାରୁ ବାହାରିବ, ବାହାରି ପଡ଼ିଛି ଆଗରୁ, ସେଇ ଖଣ୍ଡାକୁ ଧରି ବାବାଜୀ ତିଆରି କରି ଠାକୁର ଧରି ହାଣିବେ ତମକୁ। ସେ କଥା ନୁହଁ। ନେମାଳ ବଟରୁ ପଟେ ଖଣ୍ଡା ବାହାରିବ, ସେଠୁ ବାହାରିବ, ସେ ଲେଖି ଦେଇଛନ୍ତି। ତାଙ୍କର କେଉଁଠୁ ଆଣିବେ, କିଏ ଦେବ, ତାଙ୍କର ଅସ୍ତ୍ରାଗାର କ'ଣ ଅଭାବ ହେଇଛି? ତମେ ଯାଉନା, ଆମର ଦେଖିବ ଧାମନଗର ପାଖରେ ସେଠି ଗୋଟେ ଅଛି ଆମର ଶମି ଗଛ, ହନୁଗଡ଼ା ପାଖରେ, ସେ ଚୌଦ୍ୱାର ପାଖରେ ଅଛି। ସେଗୁଡ଼ା ସବୁ କେତେ ଜାଗାରେ ପ୍ରଭୁ ସବୁ କେତେ ଜାଗାରେ ସବୁ ଲୁଚେଇକି ସବୁ କହିଛନ୍ତି। ସେ ଜିନିଷ ଗୁଡ଼ା କହିବା କଥା ନୁହଁ କେଉଁଠି ଅଛି, ବୁଝିପାରୁଛି କି? ସିଏ ସବୁ ଆସିବ, ତାକୁ ଇନ୍ଦ୍ର ସବୁ ଦେଇଯିବେ ସ୍ୱର୍ଗରୁ। ସବୁ ଦେବାଦେବୀ କଳିରେ ସବୁ ସେ ସବୁ ଆସିକି ପହଞ୍ଚିବେ। ସେ ତାଙ୍କ ସବୁ ସୋଲ ଆଇଛି, ତାଙ୍କ ଦେହରେ ଆଟା ଯାଇ ସବୁ ଅସ୍ତ୍ର ଶସ୍ତ୍ର ସିଏ ଦେଇଦେବେ। ବିଶ୍ୱାମିତ୍ର ପାଚି ନଦୀ କୁଟୁ, ପାଚି ନଦୀ ତଟୁ ବିଶ୍ୱାମିତ୍ର ଆସିବେ, ଯେବଣ ସରକୁ ତେବଣ ମନ୍ତ୍ର କହିଦେବେ, ସିଏ ସବୁ କହିଦେବେ। ତାପରେ ଶାରଳା କୂଟ କରିବେ, କଟକ ଧୀରେ ଗୋଳ ନାଗିବ। ଯେଉଁଦିନ କଟକେ ଗୋଳ ନାଗିବ ଲୋ ବଉଳ, ଶାରଳା କରିବେ କୂଟ, ସେଇଦିନ ଜାଣିବ ଯେ ସମୟ ନିକଟ ହେଇଗଲା।